ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ପଞ୍ଚାୟତ ବଉଳପଦା ଗ୍ରାମର ପ୍ରକାଶ ପରିଡ଼ା, ଯିଏକି ଚଳିତ ମାସ ଓଏଏସ୍ ପରୀକ୍ଷା ଯିଏ 240 ର୍ୟାଙ୍କରେ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଗୋଟିଏ ଗରିବ ପରିବାରରୁ ଆସି ଯେଉଁଭଳି ଭାବରେ ସଂଘର୍ଷ କରି ଆଜି ଏ ପଦରେ ସେ ଅଳଙ୍କୃତ ଅଛନ୍ତି, ତାଙ୍କୁ ପଚାରିବା। ତାଙ୍କ ସହିତ ଆମେ ବି ଅଛୁ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କେଉଁଭଳି ଭାବରେ ଆପଣଙ୍କର ଇଏ ଯେଉଁ ପାଇଥିଲେ ସଫଳତା, କ'ଣ କହିବେ ତା ଉପରେ?
ପ୍ରଥମେ ତ ଧନ୍ୟବାଦ। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା ଓପିଏସ୍ସି ଦ୍ୱାରା ପରିଚାଳିତ ସର୍ଭିସ୍ ଏକ୍ଜାମିନେସନରେ। ଆଉ ଏଇ ଏକ୍ଜାମିନେସନରେ ମୁଁ 240 ର୍ୟାଙ୍କ ହାସଲ କରିଛି।
କ'ଣ ରହିଥିଲା, କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
ଦୈନିକ ମୁଁ 8ରୁ 10 ଘଣ୍ଟା ପ୍ରିପାରେସନ୍ କରୁଥିଲି ଆଉ ଲାଷ୍ଟ 6 ବର୍ଷ ହେଲାଣି ପ୍ରିପାରେସନ୍ କରୁଥିଲି ଏଇ ଏକ୍ଜାମ୍ ପାଇଁ। ଆଉ ତିନି ଥର ୟୁପିଏସ୍ସି ଆଇଏଏସ୍ ଏକ୍ଜାମ୍ ଦେଇଛି। ସେଥିରେ ଫେଲ୍ ହେଲା ପରେ ପରବର୍ତ୍ତୀ ସମୟରେ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ମୁଁ ଦୁଇଥର ପ୍ରିଭିୟସଲି ଦେଇଛି, ସେଥିରେ ଫେଲ୍ ହେଇଥିଲି ଏବଂ ଥାର୍ଡ଼ ଆଟେମ୍ପ୍ଟ ଏଥିରେ କ୍ୱାଲିଫାଏ କରିଛି।
ଆପଣ ଏତେ ଯେଉଁ ସଂଘର୍ଷ ଭିତରେ ଗତି କରିଥିଲେ, ସେ ଗତି ଯେଉଁ ଯାତ୍ରା ଥିଲା, ତା ଉପରେ କିଛି କହିବେ?
ଦେଖନ୍ତୁ, ଜର୍ଣ୍ଣି ବହୁତ ସଂଘର୍ଷମୟ ଥିଲା, କାରଣ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଫାଇନାନ୍ସିଆଲ ବ୍ୟାରିୟର ଥିଲା ମୋ ପାଇଁ। ତା ଛଡ଼ା ପ୍ରିପାରେସନ୍ କଲାବେଳେ ମୁଁ ଯେହେତୁ ସେଲ୍ଫ ପ୍ରିପାରେସନ୍ କରୁଥିଲି, ତ ନିଜେ ନିଜେ କୌଣସି ଜିନିଷ ବୁଝି ହେଉନଥିଲା। ସେଗୁଡ଼ା ସବୁ ମୁଁ ଇଣ୍ଟରନେଟ୍ରେ ୟୁଜ୍ କରୁଥିଲି ଏବଂ ଯେଉଁମାନେ ମୋର ସିନିୟର ଥିଲେ, ସେମାନଙ୍କର ମଧ୍ୟ ପରାମର୍ଶ ନେଉଥିଲି ଏବଂ ପ୍ରିପାରେସନ୍ କରୁଥିଲି।
ଏ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ପ୍ରଥମେ ତ ମୁଁ ଜଗତରନାଥ ଜଗନ୍ନାଥଙ୍କୁ ଶ୍ରେୟ ଦେବି, ଭଗବାନଙ୍କୁ। ତା ଛଡ଼ା ମୋ ବାପା ବୋଉ, ମୋର ଫ୍ୟାମିଲି, ମୋ ପରିବାର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ।
କ'ଣ କହିବେ, ଆଗାମୀ ଯୁବପିଢ଼ି ଯେଉଁମାନେ ଏ ଲାଇନ୍କି ଆସିବାକୁ ଚାହୁଁଛନ୍ତି, କ'ଣ କହିବେ ତାଙ୍କୁ, କ'ଣ ପ୍ରେରଣା ଦେବେ?
ତାଙ୍କୁ ଏତିକି କହିବି କି ଯେଉଁମାନେ ବି ଯାହା ଚାହୁଁଛନ୍ତି ଜୀବନରେ, ସେ ସିଭିଲ୍ ସର୍ଭିସ୍ ହଉ କିମ୍ବା ଅନ୍ୟ ସର୍ଭିସ୍ ହଉ, ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ହାର୍ଡ଼ୱାର୍କର ସବଷ୍ଟିଟ୍ୟୁଟ୍ ନାହିଁ। ତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଫେଲିଓର ମଧ୍ୟ ଆସିବ, ତାକୁ ଓଭରକମ୍ କରିକି ଯିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ସକ୍ସେସ୍ ମିଳିବ।
ନିହାତି ଭାବରେ ପ୍ରକାଶ ଯେହେତୁ ଯେମିତି କହିଲେ କି ବାରମ୍ବାର ଫେଲ୍ ହେଲେ ବି, ବିଫଳତା ହେଲେ ବି ସଫଳତା ନିଶ୍ଚୟ ମିଳିବ। ଯିଏକି ସେ ଯେମିତିକି କହୁଥିଲେ ସଫଳତା ପାଇଛନ୍ତି, ବାରମ୍ବାର ବିଫଳତା ପରେ ବି ସେ ଆଜି ସଫଳତା ସ୍ୱାଦ ଚାଖିଛନ୍ତି। ଆମ ସହିତ ତାଙ୍କ ବାବା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, ଆପଣଙ୍କ ପୁଅ ଆଜି ଓଏଏସ୍ ଏକ୍ଜାମରେ ଆଜି ଅଳଙ୍କୃତ, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ସେ ପିଲା ପରିଶ୍ରମ କରିଛି ଏବଂ ଆମମାନଙ୍କର ଆଶୀର୍ବାଦ ଅଛି, ମୋ ଫ୍ୟାମିଲିର ମଧ୍ୟ ଆଶୀର୍ବାଦ ଅଛି, ମୋ ସାଇ ଭାଇଙ୍କର ମଧ୍ୟ ଆଶୀର୍ବାଦ ଅଛି। ସବୁ ଆଶୀର୍ବାଦ ନେଇକି ସେ ଆଜି ଏତେ ବାଟ ଯାଇପାରିଛି।
ଆପଣ ଭାବିଥିଲେ କି ସେ ଓଏଏସ୍ ହେବ ବୋଲି?
ଭାବି ତ ନଥିଲି, ତଥାପି ମନରେ ଗୋଟେ ଆଶା ଥିଲା ନା ମୋ ପୁଅ ଯେଉଁ ପାଠ ପଢ଼ୁଛି ନିଶ୍ଚିତ ଭାବେ ସେତେ ବାଟ ଯାଇପାରିବ, କାହିଁକିନା ସେ ଟ୍ୟାଲେଣ୍ଟ ପାଠ ପଢ଼ୁଥିଲା ସେତେବେଳେ। ମୋର ଲକ୍ଷ୍ୟ ଥିଲା ଯେ ସେ ଏଇ ବାଟକୁ ଯାଇପାରିବ ବୋଲିକିରି। ତାପରେ ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଥିଲି, ପ୍ରଭୁ ଯାହା କରିବ ମୋତେ ଏଇ ମୋ ପୁଅକୁ ଏଇ ର୍ୟାଙ୍କରେ ନେଇ ପହଞ୍ଚେଇବ ବୋଲିକିରି। ଆଉ ସେ ତ ପହଞ୍ଚେଇ ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯେମିତି ଅଛି, କେମିତି କ'ଣ ଭାବିଥିଲେ, କେମିତି କ'ଣ ସପୋର୍ଟ କରିଥିଲେ?
ନା, ସେଇଟା ତ ଭାବିଥିଲେ ମୁଁ ଆଗକୁ ଯାଇପାରିନଥାନ୍ତି, କାହିଁକିନା ମୁଁ ଭାବିଛି ଯେ ମୋ ପାଖରେ ସବୁ ଅଛି, ସବୁ ନଥାଇକିରି ବି ମୁଁ ଭାବିଛି ସବୁ ଅଛି। ଏଇ ମନୋବୃତ୍ତି ଥିଲା ବୋଲି ଆଜି ମୋ ପିଲାକୁ ଏତେ ବାଟ ନେଇପାରିଛି।
ନିହାତି ଭାବରେ ବାପାଙ୍କର ଯେହେତୁ ମନୋବୃତ୍ତି ଅଛି, ସେ କହୁଥିଲେ ଯେହେତୁ ତାଙ୍କ ମନୋବୃତ୍ତି, ଯାହାର ବି ଯେତେ ମନୋବୃତ୍ତି ଇଚ୍ଛା ଶକ୍ତି ଦୃଢ଼ ଥିବ, ସେ ସବୁ ଯେତେ ବି ମାନେ ବଡ଼ ଥିବ ବି ଜାଗା, ସେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। କିଛି ସେ ବଡ଼ ଜାଗା ବି ଛୋଟ ହେଇଯିବ। ନିହାତି ଭାବରେ ଆମ ସହିତ ତାଙ୍କ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଆପଣଙ୍କ ପୁଅ ଆଜି ଉଚ୍ଚପଦସ୍ଥ ଅଧିକାରରେ ବସିଛନ୍ତି, କେତେ ଖୁସି?
ବହୁତ ବହୁତ ଖୁସି। ଖୁସି ବୋଲି କହିବାର ନାହିଁ। ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର। ଆଉ କହିଲେ ବି କଥା ସରିବନି। ମୋ ପୁଅ ଓଏଏସ୍ ପାଇଛି, ମୁଁ ବହୁତ ଖୁସି। ଆଉ କ'ଣ ବା କହିବି?
ଆଜ୍ଞା, ଆପଣ ଶୁଣୁଥିଲେ ତାଙ୍କ ବାପା ଆଉ ମାଆଙ୍କର ଯେ କି ଯେଉଁ ଭଳିଆ ସିଏ କାନ୍ଦୁଥିଲେ, ଆଖିରୁ ଲୁହ ଆସୁଥିଲା, ସେ ଲୁହ ଦୁଃଖର ନୁହଁ, ହସର, ଖୁସିର। ଆମେ ତାଙ୍କ ସହିତ ଥିଲୁ। ଆଉ ପ୍ରକାଶ ଯେହେତୁ ଗୋଟେ ଇଏ ଗାଁ ପାଇଁ ପ୍ରେରଣା ସାଜିଛନ୍ତି, ଆଉ ଆମେ ବି ଚାହୁଁଛୁ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କହୁଛି। ଆଉ ଇଏ ଅଞ୍ଚଳରେ ଯେତେ ବି ସବୁ ଅଛନ୍ତି, ତାଙ୍କର ବି ଗୋସୀମା ଆମ ସହିତ ଅଛନ୍ତି, କ'ଣ କହିବି, ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ଆଉ କ'ଣ କହିବି? ଖୁସି ତ ଆମେ ଅଛୁ, ବୁଢ଼ୀ ମା।
ଆପଣ ନାତି ମାନେ ଜଣେ ବଡ଼ ଅଧିକାରୀ ହେବାକୁ, ପ୍ରଶାସନିକ ଅଧିକାରୀ ହେବାକୁ ଯାଉଛନ୍ତି।
ନାତି, ହଁ। ହଁ, ବଡ଼ ଅଧିକାରୀ ହେବାକୁ ଯାଉଛନ୍ତି, ଆଉ ଖୁସି ଅଛି।
ଆଜ୍ଞା, ନିମାପଡ଼ାରୁ ଜଗନ୍ନାଥଙ୍କ ରିପୋର୍ଟ, ରିପୋର୍ଟର।